ଆକର୍ଷିତ କରୁଛି ପର୍ଯ୍ୟଟନସ୍ଥଳୀ କୂଆଁରିଆ ଡ୍ୟାମ୍ ଓ ମୃଗ ବିହାର। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଉଛି କୂଆଁରିଆ ଡ୍ୟାମ୍। 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ସହରଠାରୁ ଫୁଲବାଣୀ ରାସ୍ତାରେ 5 କିଲୋମିଟର ଗଲେ ରାଜପଥ କଡ଼ରେ ପଡ଼େ ପର୍ଯ୍ୟଟନସ୍ଥଳୀ। 1985 ମସିହା ଜାନୁଆରୀ ମାସ 23 ତାରିଖରେ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ହରିହର କରଣ ଓ ନନ୍ଦିନୀ ଶତପଥୀଙ୍କର କର କମଳରେ ପର୍ଯ୍ୟଟନସ୍ଥଳୀର ଶୁଭ ଉଦ୍ଘାଟନ ହୋଇଥିଲା। ଡିଅର ପାର୍କର ମଜା ନେବା ପାଇଁ ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ ଧାରାରେ ସାମିଲ କରାଯାଇଥିଲା। ଘଞ୍ଚ ଅରଣ୍ୟ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଡିଅର ପାର୍କ ମଧ୍ୟରେ ମୃଗ ଓ ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କର ସ୍ୱର ଯେ ଶୁଣୁଥିଲେ ଯେ ସେହି ସ୍ଥାନ ଛାଡ଼ିବାକୁ ମନ ହେଉନଥାଏ। କାଳକ୍ରମେ ସେଠାରୁ ବୃକ୍ଷରାଜି ସରିଯିବା ପରେ ବାହାରୁ ଖାଦ୍ୟ ଅଣାଯାଇ ମୃଗମାନଙ୍କୁ ସୁରକ୍ଷିତ ବଞ୍ଚିବା ଓ ବଢ଼ିବାର ବ୍ୟବସ୍ଥା କରାଯାଇଥିବା ବେଳେ ଦିନକୁ ଦୁଇଥର ଖାଦ୍ୟ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସେଠାରେ 58ଟି ପୁରୁଷ ଓ 165ଟି ମହିଳା ମୃଗ ରହିଛନ୍ତି। 2022 ମସିହା ଜାନୁଆରୀଠାରୁ ମୃଗ ବିହାର ପୁନରୁଦ୍ଧାର ଆରମ୍ଭ ହୋଇ ପର୍ଯ୍ୟଟନ କ୍ଷେତ୍ରଟିର ଅନେକ ବିକାଶ କରାଯାଇଥିଲେ ହେଁ ପର୍ଯ୍ୟଟନ କ୍ଷେତ୍ରଟିର ଅଧିକ ବିକାଶ ସହିତ ବର୍ତ୍ତମାନର 2 ଏକର ଜାଗାକୁ ସମ୍ପ୍ରସାରିତ କରିବା ଅନିବାର୍ଯ୍ୟ ହୋଇପଡ଼ିଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।